ଏବେ ତୁ ମାର୍କେଟ ଯାଇ ସବୁ ମସଲା ନେଇକି ଆସିବୁ। ମୁଁ ଆମ ଫ୍ୟାମିଲି ଇଲେକ୍ଟ୍ରିସିଆନକୁ କଲ୍ କରିଥିଲି, କିନ୍ତୁ ସେ ମୋର କଲ୍ ରିସିଭ୍ କଲେନି। ବୋଧହୁଏ କୌଣସି କାମରେ ବ୍ୟସ୍ତ ଥିବେ। ତେଣୁ ମାର୍କେଟରେ କେଉଁ ଇଲେକ୍ଟ୍ରିକ୍ ସପ୍କୁ ଯାଇ ଜଣେ ଇଲେକ୍ଟ୍ରିସିଆନକୁ ତୋ ସାଙ୍ଗରେ ଧରିକି ଆସିବୁ।
ତୁ ମତେ କ'ଣ ଭାବିଲୁ? ହଁ, ଆଦର୍ଶଙ୍କର ପ୍ୟାଣ୍ଟ ସାର୍ଟ ସଫା କରିଦେଲି ବୋଲି ମୁଁ କ'ଣ ସତକୁ ସତ ଏ ଘରର ଚାକରାଣୀ? ମୁଁ ଆଜିଠୁ ଏସବୁ କାମ କରିବିନି, ତୁ କର।
ଠିକ୍ ଅଛି, ତୁ ଆଜି ସମସ୍ତଙ୍କ ପାଇଁ ଲଞ୍ଚ ତିଆରି କର। ଆଦର୍ଶ ବି ଘରେ ଅଛନ୍ତି, ତେଣୁ ତୁ ଭଲରେ ଲଞ୍ଚ ତିଆରି କରିବୁ। ତାଙ୍କୁ ବିରିୟାନୀ ବହୁତ ପସନ୍ଦ। ତୁ ବିରିୟାନୀ କରିବୁ, ରାଇତା କରିବୁ, ଆଉ ତା ସାଙ୍ଗରେ ମିକ୍ସ ଭେଜ୍ ବି ତିଆରି କରିବୁ। ବାକି ଡେଜର୍ଟରେ ମୁଁ ଭାବୁଛି କଷ୍ଟର୍ଡ କାରମେଲ କେକ୍ ତିଆରି କରିବା। ତେଣୁ ଏସବୁ ଆଇଟମ୍ ତୁ ବନା, ମୁଁ ଯାଉଛି ମାର୍କେଟ।
ଏତେ ଆଇଟମ୍ ଏତେ ଲୋକଙ୍କ ପାଇଁ ମୁଁ ତିଆରି କରିପାରିବିନି, ତେଣୁ ମୁଁ ମାର୍କେଟ ଯାଇ ମସଲା ଧରି ଆସୁଛି, ଆଉ ସାଙ୍ଗରେ ଇଲେକ୍ଟ୍ରିସିଆନକୁ ବି ଡାକି ଆଣିବି।
ଠିକ୍ ଅଛି, ଯାହା ତୋ ଇଚ୍ଛା।
ନିଜକୁ କ'ଣ ଭାବୁଛି କେଜାଣି, ଆସୁ ଆସୁ ଘରର ମେମ୍ ସାହେବ ହେଇଗଲାଣି ଯେମିତି। ହେ, ଇଏ କ'ଣ? ଏତେ ପରିଶ୍ରମ କରିବା ପରେ ବି ଗୋଟେ ପୁରୀ ଆଉ ଏତେ ଟିକେ ତରକାରୀ?
ସରି ରୂପସା, ପୁରୀ ତରକାରୀ ସମସ୍ତଙ୍କୁ ଏତେ ଭଲ ଲାଗିଲା ଯେ ସମସ୍ତେ ପୁରା ହାତ ଚାଟି ଖାଇଦେଲେ। ବାକି ଏତିକି ବଳିଥିଲା, ମୁଁ ତୋ ପାଇଁ ନେଇ ଆସିଲି। ବାକି ଆର ପ୍ଲେଟ୍ରେ ଆଉ ଦୁଇଟା ପରଟା ଅଛି।
ଇଏ କ'ଣ? ଅଧା କଞ୍ଚା ଅଧା ପୋଡ଼ା, ଇଏ କି ପରଟା ତୁ ମୋ ପାଇଁ ନେଇକି ଆସିଛୁ?
ଆରେ, ତୁ ମୋ ଉପରେ ଏତେ ରାଗୁଛୁ କାହିଁକି? ତାକୁ ତ ତୁ ହିଁ ସମସ୍ତଙ୍କ ପାଇଁ ତିଆରି କରିଥିଲୁ। ଏଇଥିରେ ତତେ ପେଟ ପୁରେଇବାକୁ ପଡ଼ିବ ରୂପସା। ୟା ଛଡ଼ା ତତେ ଆଉ କିଛି ବି ମିଳିବନି। ହଁ ଶୁଣ, ଶୀଘ୍ର ଖାଇକି ତତେ ମାର୍କେଟ ଯାଇ ମସଲା ନେଇକି ଆସିବା ପାଇଁ ପଡ଼ିବ। ମସଲା ଆଣିଲେ ଘରେ ଲଞ୍ଚ ତିଆରି ହେବ। ଆଉ ଯଦି ତୁ ଡେରି କଲୁ, ତାହେଲେ ମାମାଙ୍କୁ ଉତ୍ତର ଦେବୁ ତୁ।
ମୁଁ ତୋତେ ଜୀବନରୁ ମାରିଦେବି ପଲ୍ଲବୀ। I will kill you. ଆରେ, ରାଗରେ ତ ମୁଁ ଏସବୁ ତଳକୁ ଫୋପାଡ଼ି ଦେଲି, ଏବେ ମୁଁ କ'ଣ ଖାଇବି?